ସଙ୍ଗୀତ କଳା ନିକେତନ 24ତମ ଶିଶିର ମହୋତ୍ସବ ପାଳିତ। ଓଡ଼ିଶୀ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ, କଳା ସଂସ୍କୃତି ଓଡ଼ିଆ ଜାତିର ଅସ୍ମିତା। ବ୍ରହ୍ମପୁର, ଓଡ଼ିଶାର ଲୋକକଳା ଓ ସଂସ୍କୃତିକୁ ନେଇ ଏହା ଆମ ଅନୁଷ୍ଠାନର ଏକ ଶ୍ରେଷ୍ଠ ରୂପ ଥିଲା, ଯାହା ଗଞ୍ଜାମର ମହାନତାକୁ ଆଗକୁ ବଢ଼ାଇଥିଲା। ଲୋକକଳା, ଲୋକ ସଂସ୍କୃତି ଆମ ଜାତିର ଅସ୍ମିତା ଏବଂ ଏହାର ସମ୍ମାନ ପ୍ରତ୍ୟେକଙ୍କ ଦାୟିତ୍ୱ ତୁଲାଇ ଆଗାମୀ ପିଢ଼ି ପାଇଁ ପ୍ରେରଣାପୂର୍ଣ୍ଣ କାର୍ଯ୍ୟ କରିବାରେ ସାଂସ୍କୃତିକ ଅନୁଷ୍ଠାନ ପ୍ରତିବଦ୍ଧ ହେବା ପାଇଁ ଶିଶିର ମହୋତ୍ସବ ମଞ୍ଚରେ ଅତିଥି ଭାବେ ଯୋଗଦେଇ କଳା ସଂସ୍କୃତି ସାହିତ୍ୟ ଭାଷାପ୍ରେମୀ ବକ୍ତବ୍ୟ ପ୍ରଦାନ କରିଛନ୍ତି। ସଙ୍ଗୀତ କଳା ନିକେତନର ଅଧ୍ୟକ୍ଷ ବରିଷ୍ଠ ଗୁରୁ ଶଙ୍କର୍ଷଣ ପାତ୍ରଙ୍କ ସଭାପତିତ୍ୱରେ ଏବଂ ଓଡ଼ିଶାର ସଂସ୍କୃତି ପ୍ରେମୀ ବିଶିଷ୍ଟ ଉଦ୍ଘୋଷକ ଜ୍ଞାନସାଗରଙ୍କ ସଂଯୋଜନାରେ ଆୟୋଜିତ ଶିଶିର ମହୋତ୍ସବ ମଞ୍ଚରେ ଓଡ଼ିଶୀ ନୃତ୍ୟ, ସଙ୍ଗୀତ, କଳା ସଂସ୍କୃତି, ନାଟକ ଆଦିର ପାଞ୍ଚ ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ମହାନତାକୁ ନେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ନାଟ୍ୟକାର ତଥା ସାହିତ୍ୟିକ ମେଜର ରମାରମଣ ପାଢ଼ୀଙ୍କୁ କାଶୀନାଥ ପୂଜାପଣ୍ଡା ସ୍ମୃତି ସମ୍ମାନ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରେମୀ ଡାକ୍ତର ସାଗର ରଞ୍ଜନ ତ୍ରିପାଠୀଙ୍କୁ ବ୍ୟାସକବି ଫକୀରମୋହନ ସମ୍ମାନ, ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ସାଧକ ପ୍ରଫେସର ଡକ୍ଟର ପ୍ରଦୀପ କୁମାର ଦାଶଙ୍କୁ କବିସୂର୍ଯ୍ୟ ବଳଦେବ ରଥ ସମ୍ମାନ ଏବଂ ନାଟକ କଳା ସାଧକ ରାମଚନ୍ଦ୍ର ସାସମଲଙ୍କୁ ଅତିଥି ଚିନ୍ମୟାନନ୍ଦ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସୂର୍ଯ୍ୟନାରାୟଣ ପାତ୍ର ଓ କାର୍ତ୍ତିକ ପାଣିଗ୍ରାହୀଙ୍କ ସୁନ୍ଦର ମଞ୍ଚ ସଞ୍ଚାଳନରେ ବିଭିନ୍ନ ଅନୁଷ୍ଠାନର ସଂଗଠନ ଓଡ଼ିଶୀ ନୃତ୍ୟ, ପାଲା, ସଙ୍ଗୀତ, ନାଟକ, କଳା ଓ ଅଭିନୟ ପରିବେଷଣ କରିଥିଲେ। ଏହା ସହିତ ଆଜି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଉପରେ ଆଲୋଚନା କରିବା ସହ କବିତା ପାଠୋତ୍ସବ ଆୟୋଜନରେ ବହୁ ବିଶିଷ୍ଟ ସାହିତ୍ୟିକ ଓ ସ୍ତମ୍ଭକାର ତଥା କବି, ଲେଖକ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଡ଼ିଏ ଅଧ୍ୟକ୍ଷ ସୁଭାଷ ମହାରଣା ମୁଖ୍ୟ ବକ୍ତା, ସାହିତ୍ୟିକ ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ ସମ୍ମାନିତ ଅତିଥି ଏବଂ ମୁଖ୍ୟ ବକ୍ତା ଭାବେ ଡକ୍ଟର ହୃଷିକେଶ ପଣ୍ଡା ଯୋଗ ଦେଇଥିଲେ। ସାହିତ୍ୟିକ ସମାବେଶରେ ସଭାପତିତ୍ୱ କରିଥିଲେ ମେଜର ରମାରମଣ ପାଢ଼ୀ। ଶଙ୍କର୍ଷଣ ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିବା ସହ କଳା ନିକେତନ ପ୍ରତିଷ୍ଠାନର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କବିତା ପାଠୋତ୍ସବକୁ ସଂଯୋଜନା କରିଥିଲେ ପଦ୍ମିନୀ ମିଶ୍ର। ପ୍ରମୋଦ କୁମାର ପଣ୍ଡା, ପବିତ୍ର କୁମାର ହୋତା, ସ୍ୱର୍ଣ୍ଣମୟୀ ପାଢ଼ୀ, ସୁଶାନ୍ତ କୁମାର ପଟ୍ଟନାୟକଙ୍କ ସମେତ 10 ଜଣ କବି କବିତା ପାଠ କରିଥିଲେ। ଏହାପରେ ପ୍ରହ୍ଲାଦ ନାଟକ ପରିବେଷଣ କରାଯାଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।